ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ପଡ଼ୋଶୀ ରାଜ୍ୟରୁ ପ୍ରବାସୀ ଆସୁଥିବାରୁ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଝାରସୁଗୁଡ଼ାରେ କରୋନା ଗ୍ରାଫ ଉପର ମୁହାଁ। ଏବେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା ଜାରି ରଖିଛି ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ାରୁ ଆଜି 290 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯେଉଁମାନେ ବାହାର ରାଜ୍ୟରୁ ରେଳ ତଥା ବିମାନ ଯୋଗେ ଝାରସୁଗୁଡ଼ା ଆସୁଛନ୍ତି, ସେମାନଙ୍କ RTPCR test କରାଯାଉଛି। ସେମାନଙ୍କ ଏକ ଡାଟା ବେସ୍ ପ୍ରସ୍ତୁତ କରାଯାଉଛି। ଅନ୍ୟପକ୍ଷରେ ଜିଲ୍ଲାରେ ସମସ୍ତ ପଞ୍ଚାୟତର ପିଆର୍ଆଇ ମେମ୍ବରମାନଙ୍କୁ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ବୋଲି ଝାରସୁଗୁଡ଼ା ସିଡିଏମ୍ଓ କହିଛନ୍ତି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ରହୁଛି। ଅମାନିଆଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଗତ 16ରୁ ଏପର୍ଯ୍ୟନ୍ତ ମାସ୍କ, ସାମାଜିକ ଦୂରତା ପାଇଁ ଯେଉଁମାନେ ନିୟମ ଭାଙ୍ଗିଛନ୍ତି ବା ଭଙ୍ଗ କରିଛନ୍ତି, ସେମାନଙ୍କଠାରୁ ପ୍ରାୟ 99,34,040 ଟଙ୍କା ଫାଇନ୍ ଆଦାୟ କରାଯାଇଛି। କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା ଜାରି ରଖିଛି।
ଆମର ଜିଲ୍ଲାର ଯେକୌଣସି ଲୋକ ଛତିଶଗଡ଼କୁ ଯିବା ପୂର୍ବରୁ ଚିନ୍ତା କରିବା କଥା ଏବଂ କୌଣସି କାରଣ ଏମିତି ଏମର୍ଜେନ୍ସି ନଥିଲେ ମୋତେ ଯିବା କଥା ନୁହଁ। ତା ବାଦ ଆଉ ଗୋଟେ ଆମର ରିକ୍ୱେଷ୍ଟ ହେଉଛି ସମସ୍ତ ଜନସାଧାରଣଙ୍କୁ ଯେ ବର୍ତ୍ତମାନ ଯେଉଁ କରୋନାର ସ୍ଥିତି ଯେଉଁ ପ୍ରକାର ସଙ୍ଗୀନ ହେବାକୁ ଯାଉଛି, ତେଣୁକରି ସମସ୍ତେ ଯେଉଁ କୋଭିଡ଼ର ବିହେଭିଅର ମେଣ୍ଟେନ୍ କରିବା କଥା, ସମସ୍ତେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକତା ରହିଛି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ କହୁଛୁ ଆମେ, ଅନ୍ତତଃ ପକ୍ଷେ 6 ଫୁଟ ଦୂରତା ବଜାୟ ରଖିବା ପାଇଁ ନିଶ୍ଚିତ ପ୍ରଚେଷ୍ଟା କରନ୍ତୁ ଏବଂ ବିନା କାରଣରେ ଜନଗହଳିପୂର୍ଣ୍ଣ ଜାଗାକୁ ମଧ୍ୟ ଯିବା ଆସିବା କରନ୍ତୁ ନାହିଁ ଏବଂ ଦରକାର ନଥିଲେ ବଜାର ଘାଟକୁ ମଧ୍ୟ ଯିବା ଆସିବା କମ୍ କରନ୍ତୁ।
ଆମେ ଏଇଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଏଠି ଆମର ଆଇସୋଲେସନ୍ ୱାର୍ଡ଼ କରାହେଇଛି ଏବଂ ଜିଲ୍ଲାର ତିନୋଟି ସ୍ଥାନରେ ଆମର କୋଭିଡ଼ କେୟାର ସେଣ୍ଟର କରାହେଇଛି। OTDC jail ପାଖରେ ଏବଂ ନ୍ୟୁ ବସ୍ ଷ୍ଟାଣ୍ଡ ଫ୍ରଣ୍ଟରେ କରାହେଇଛି ଏବଂ ବେଲପାହାଡ଼ରେ ମଧ୍ୟ ଗୋଟିଏ CCC କରାହେଇଛି। ତାକୁ ଛାଡ଼ିକି ଆମର କୋଭିଡ଼ ହସ୍ପିଟାଲ ମଙ୍ଗଳ ବଜାରରେ କାମ କରୁଛି, ଯାହାର କି ବେଡ଼୍ ଷ୍ଟ୍ରେନ୍ଥ ହେଉଛି 100 ପ୍ଲସ୍ 10 ICU।